ଆଉ ମୋବାଇଲ ମେଡ଼ିକାଲ ୟୁନିଟ୍ରେ ଜଣେ ଡକ୍ଟର ଆଉ ଜଣେ ଫାର୍ମାସିଷ୍ଟ, ଜଣେ LT, nursing officer appointment କରାଯାଇଛନ୍ତି। ଏବଂ ଏ ପରମିସନ୍ ଯେଉଁ ଦେଇଛନ୍ତି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଆମର 20ଟା ସବୁଠୁ ଡିଫିକଲ୍ଟ ପକେଟ୍ ଭିଲେଜରେ ଆମେ ଏ ଅପରେସନ୍ ଚାଲିଛି। ଗୋଟେ ଭିଲେଜକୁ ପର୍ ମନ୍ଥ ଆମେ ଦୁଇଥର ଭିଜିଟ୍ କରୁଛୁ। ଯିବା ପୂର୍ବରୁ ଆମେ ସେ ଗାଁର ଆଶା ଓ ଅଙ୍ଗନବାଡ଼ି ଦିଦି, PRI member ସମସ୍ତଙ୍କୁ ଜଣାଉଛୁ, ଏଇ ତାରିଖରେ ଆମେ ଆସିବୁ। ଆଉ ଯେଉଁ ଯାଉଛନ୍ତି ଆମ ଟିମ୍, ଯାଇକି ସେଠି ଇନଷ୍ଟାଣ୍ଟ ହେଲ୍ଥ ଚେକଅପ୍ କରୁଛନ୍ତି, ତାଙ୍କର ପ୍ୟାଥୋ ଟେଷ୍ଟ କରାଯାଉଛି, ଯେଉଁ ରିପୋର୍ଟ ଆସୁଛି ଇନଷ୍ଟାଣ୍ଟ ମେଡ଼ିସିନ ବି ଦିଆଯାଉଛି। ଆଉ ଯେଉଁଗୁଡ଼ା ରେଫରାଲ୍ ବି ସେଠୁ ଆମେ କରୁଛୁ ମାଆମାନଙ୍କୁ, ଆମ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ଆଉ ଯେଉଁ ହେଲ୍ଥ ଆୱାରନେସ୍ ମଧ୍ୟ ନର୍ସିଂ ଅଫିସର ଆମର କରୁଛନ୍ତି। ଲାଷ୍ଟ ଇୟର୍ ଆମେ 602ଟା MOPD mobile ୟୁନିଟ୍ରେ ଟ୍ରିଟମେଣ୍ଟ କରିଛୁ। କ୍ୟାମ୍ପସ୍ ହେଇଛି 1590 ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ଟୋଟାଲ୍ ଆମର ତିନିଟା ଜିଲ୍ଲାରେ ଓଡ଼ିଶାରେ 35,672 ଜଣଙ୍କୁ ଆମେ ସେବା ଯୋଗାଇ ଦେଇଛୁ। ତା ଭିତରୁ ଫିମେଲ୍ ପେସେଣ୍ଟ, ସ୍ତ୍ରୀ ଲୋକ ଯେଉଁ ଅଛନ୍ତି BPL କ୍ୟାଟେଗୋରୀର 20,876 ଏବଂ ସିନିୟର ସିଟିଜେନ୍ ଯେଉଁ ବୟସ୍କ ଲୋକମାନଙ୍କୁ 6151 ଜଣଙ୍କୁ ଆମେ ସେବା ଯୋଗାଇ ଦେଇଛୁ। ଟୋଟାଲ୍ ଯେଉଁ 35,672 ଭିତରୁ 34,880 ଜଣ ହେଉଛନ୍ତି BPL କ୍ୟାଟେଗୋରୀର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ମ୍ୟାକ୍ସିମମ୍ ଆମେ ଭିଲେଜ କଭର କରୁଛୁ।
କେଉଁ ଏରିଆରେ ଆପଣଙ୍କ ଭ୍ୟାନ୍ ବୁଲୁଛି ଆଉ ଟାର୍ଗେଟ୍ କେଉଁ ଏରିଆ ଆପଣଙ୍କର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତୁରେଇକେଲା ବ୍ଲକର ବଡ଼ଡୁକଲା PHC ଅଣ୍ଡରରେ 20ଟା ଭିଲେଜ ନେଇଛୁ। ଢେଙ୍କାନାଳର ଆମେ 20ଟା PVTG village ନେଇଛୁ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକର ସୁନାବେଡ଼ା ଏରିଆର 20ଟା ଭିଲେଜ ନିଆହେଇଛି।
ସାର୍, କ'ଣ ରହିଛି ମୂଳ ଉଦ୍ଦେଶ୍ୟ, କ'ଣ ରହିଛି ସାର୍?
ଲୋକମାନଙ୍କୁ ତାଙ୍କର ପାଖରେ ଯାଇକି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଯେଉଁଗୁଡ଼ାକ କେସ୍ ଗୁଡ଼ାକ ଡିଟେକ୍ଟ କଲା ପରେ ଟ୍ରିଟମେଣ୍ଟ ଦେଇସାରି ଯଦି ଦରକାର ପଡ଼େ ଆମେ ତାଙ୍କୁ ରେଫରାଲ୍ କରୁଛୁ। ସ୍ୱାସ୍ଥ୍ୟ ବିଷୟରେ ସଚେତନତା କାର୍ଯ୍ୟକ୍ରମ ସ୍ପେଶାଲ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଉଛି, ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛି। ଆଉ ଲୋକମାନେ ଆଗରୁ ଯେମିତି ଟ୍ରିଟମେଣ୍ଟ ହେବାକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଗଭର ହେଉନଥିଲେ, ଆମେ ଏବେ demand generation, community demand generation କରିସାରିଛୁ, ସୋ that ସେମାନେ ଆସିକି ଆମଠୁ ଟ୍ରିଟମେଣ୍ଟ ଆମ ଟିମ୍ ମୋବାଇଲ ୟୁନିଟ୍ରୁ ପାଇପାରୁଛନ୍ତି।
ଧନ୍ୟବାଦ।